ତେବେ ସୁଭଦ୍ରାର ଗାଇଡଲାଇନ ଆସିଲା ପରେ ସମସ୍ତଙ୍କର ଅପେକ୍ଷା ଥିଲା କି ସୁଭଦ୍ରାର ଗାଇଡଲାଇନ କେବେ ଆସିବ, ଏବଂ ବର୍ତ୍ତମାନ ଯେତେବେଳେ ସୁଭଦ୍ରାର ଗାଇଡଲାଇନ ଆସୁଛି, ସମସ୍ତଙ୍କର ନଜର ରହିଛି କି ଗାଇଡଲାଇନରେ କ'ଣ କ'ଣ ରହିଛି, ସେମାନେ କେମିତି ସୁବିଧା ନେଇପାରିବେ ଯୋଜନାର। କାରଣ ଯେତେବେଳେ ସୁଭଦ୍ରା ଯୋଜନା କଥା ଘୋଷଣା କରାଗଲା, ସେ ସମୟରେ ସୁଭଦ୍ରା ଯୋଜନାକୁ ନେଇକି ଲୋକଙ୍କ ଭିତରେ, ମହିଳାଙ୍କ ଭିତରେ ବହୁତ ଉତ୍ସୁକତା ଥିଲା କି ଆମେ କେମିତି ଯୋଜନା ଅନ୍ତର୍ଗତ ହେଇପାରିବୁ, ଏବଂ ନିର୍ବାଚନ ସମୟରେ ଏ ଯୋଜନାଟି କୁହାଗଲା କି ଗେମ୍ ଚେଞ୍ଜର ସାଜିଥିଲା। ଏବେ ଯେତେବେଳେ ସୁଭଦ୍ରାର ଗାଇଡଲାଇନ ଆସିସାରିଛି ଏବଂ ଇଏ ଯୋଜନାକୁ ନେଇକି ଆପଣମାନେ କେମିତି ଉପକୃତ ହେଇପାରିବେ, ଏଥିସହିତ ଯୋଜନାରେ କେଉଁମାନେ ଆସିପାରିବେ, ଯୋଜନା ଅନ୍ତର୍ଗତ କେଉଁମାନେ ହେଇପାରିବେ, ସମସ୍ତେ ତ ଏ ଯୋଜନାର ଲାଭ ନେଇପାରିବେ ନାହିଁ। ପୂର୍ବରୁ କୁହାଯାଉଥିଲା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା କି ସବୁ ମହିଳା ପାଇବେ, ପରବର୍ତ୍ତୀ ସମୟରେ ସରକାରକୁ ଆସିଲା ପରେ ଭିନ୍ନ କିଛି ଆଭିମୁଖ୍ୟ ଦେଖିଥିଲୁ ଏବଂ ଯେଉଁଠି 50,000 2 ବର୍ଷରେ ପାଇବା କଥା କୁହାଯାଇଥିଲା, ବର୍ତ୍ତମାନ ଗାଇଡଲାଇନରେ ତାକୁ ନେଇକି ଅଲଗା କିଛି ଦେଖିବାକୁ ମିଳିଛି। ତ ମୂଳ ମୁଦ୍ଦା ହେଲା କି କେଉଁମାନେ ପାଇବେ ଯୋଜନାର ଲାଭ, କେଉଁମାନେ ହେଇପାରିବେ ବା ହିତାଧିକାରୀ କେଉଁମାନେ ରହିପାରିବେ ସୁଭଦ୍ରା ଯୋଜନା ଅନ୍ତର୍ଗତ। ଗାଇଡଲାଇନ ଆସିସାରିଛି, ଚିତ୍ର ବି ସ୍ପଷ୍ଟ ହେଇସାରିଛି। ଏବେ ଆପଣ ଜାଣିବା ଦରକାର କି ଯଦି ଆପଣ ଆଶା ରଖୁଛନ୍ତି କି ସୁଭଦ୍ରା ଯୋଜନାର ଲାଭ ନେବେ, ଆପଣ ଗାଇଡଲାଇନ ଅନ୍ତର୍ଗତ ଆସୁଛନ୍ତି ନା ନାହିଁ, ଆପଣ ହିତାଧିକାରୀ ହେଇପାରିବେ ନା ନାହିଁ, ତାକୁ ଜାଣିବା ପାଇଁ ଆପଣଙ୍କ ଭିତରେ ଉତ୍ସୁକତା ଥିବ। ଏବେ ଆମେ ଆପଣଙ୍କୁ ଦେଖେଇବୁ କି ଏଇ ଯୋଜନାର ଲାଭ କିଏ ନେଇପାରିବେ। ଯଦି ଆପଣ ଚାହିଁ ବସିଛନ୍ତି ସୁଭଦ୍ରା ଯୋଜନା ଆପଣଙ୍କ ପାଇଁ, ଏ ଗାଇଡଲାଇନ ଦେଖିବା ଦରକାର କି ଆପଣ ଏ ଗାଇଡଲାଇନ ବା ନିର୍ଦ୍ଦେଶାବଳୀ ଭିତରେ ଆସୁଛନ୍ତି ନା ନାହିଁ। ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ରହୁଛି ବା ମହିଳାଙ୍କ ଭିତରେ ରହୁଛି, ସେ ଦ୍ୱନ୍ଦ୍ୱ ଆମେ ଦୂର କରିବାକୁ ଚାହିଁବୁ। ଯେହେତୁ ଆପଣ 5 ବର୍ଷ ଭିତରେ 10ଟି କିସ୍ତିରେ 50,000 ପାଇବାକୁ ଯାଉଛନ୍ତି, ପ୍ରଥମେ ତ ଆବେଦନ କେମିତି କରିବେ, ତାପରେ ମୁଁ ଆସିକି କହିଦେବି କି କ'ଣ କ'ଣ ଗାଇଡଲାଇନ ରହିଛି। ଆବେଦନ କରିବାର ତରିକା ବା ଫର୍ମଟି ପ୍ରଥମେ ଦେଖି ରଖନ୍ତୁ କି ଆପଣ ଏକ ତ ଅଫଲାଇନ ମାଧ୍ୟମରେ ଆବେଦନ କରିପାରିବେ, ଅନଲାଇନ ମାଧ୍ୟମରେ ମଧ୍ୟ ଆପଣ ଆବେଦନ କରିପାରିବେ। ସୁଭଦ୍ରାର ଯେଉଁ ଫର୍ମଟି ରହୁଛି, ଏ ଫର୍ମ ସମ୍ପୂର୍ଣ୍ଣ ରୂପେ ମାଗଣା ରହିଛି। ସରକାରଙ୍କର ଏଇ ଯେଉଁ ଯୋଜନା ରହୁଛି, ଯଦି ସେ ଯୋଜନା ଅନ୍ତର୍ଗତ ଆପଣ ହେବାକୁ ଚାହୁଁଛନ୍ତି, ପ୍ରଥମେ ତ ଇଏ ହେଉଛି ଫର୍ମ। ଫର୍ମଟିକୁ ଦେଖି ରଖନ୍ତୁ, କ'ଣ କ'ଣ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଫର୍ମରେ କ'ଣ କ'ଣ ଦେଇଛି ତାକୁ ପ୍ରଥମେ ଜାଣି ରଖନ୍ତୁ। ସମ୍ପୂର୍ଣ୍ଣ ନାଁ ଆପଣଙ୍କର ଦେବାକୁ ପଡ଼ିବ ଫର୍ମରେ। ଏଇଠି ରହୁଛି ସମ୍ପୂର୍ଣ୍ଣ ନାଁ, ଆପଣଙ୍କର ସାର୍ଟିଫିକେଟ୍ ଅନୁଯାୟୀ ଯେଉଁ ନାଁ ରହୁଛି ସେ ନାଁଟିକୁ ଆପଣ ଏଇ କୋଠରୀରେ ପୂରଣ କରିବେ। ଆଧାର ସଂଖ୍ୟା କ'ଣ, ଆପଣଙ୍କର ଆଧାର କାର୍ଡ ଥିବା ଦରକାର, ଆଉ ଆଧାର କାର୍ଡ ମୋବାଇଲ ସହିତ ଲିଙ୍କ ହେଇଥିବା ଦରକାର। ଆଧାର ସଂଖ୍ୟା ଆପଣ ଏଇଠି ଲେଖି ରଖିବେ କି ଆଧାର କାର୍ଡର ନମ୍ବର ହେଉଛି ଏୟା ଏୟା ଏୟା। ଆପଣଙ୍କ ସ୍ୱାମୀଙ୍କ ନାଁ କିମ୍ବା ଆପଣଙ୍କର ବାପାଙ୍କ ନାଁ, କାରଣ ଯେଉଁ ବୟସ ରହୁଛି 21ରୁ 60 ବର୍ଷ ଭିତରେ ଆପଣ ହେଉଥିବା ଦରକାର, ତାହେଲେ ଯାଇ ଆପଣ ଏ ଯୋଜନା ଅନ୍ତର୍ଭୁକ୍ତ ହେଇପାରିବେ। ଆପଣଙ୍କର ସ୍ୱାମୀଙ୍କର ନାଁ ବା ବାପାଙ୍କର ନାଁ ଆଧାର କାର୍ଡରେ ଯାହା ରହିଛି ସେ ଆଧାର କାର୍ଡ ଅନୁଯାୟୀ ହିଁ ଆପଣ ଏଇଠି ନାଁ ଲେଖିବେ। ଜନ୍ମ ତାରିଖ ଆପଣଙ୍କର କ'ଣ, ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟରେ ଯାହା ଥିବ ସେଇ ଡେଟ୍ ଅଫ୍ ବାର୍ଥକୁ ହିଁ ଆପଣ ଏଇଠି ମେନସନ୍ କରିବେ। କେଉଁ ବର୍ଗରେ ଆସୁଛନ୍ତି, ସାଧାରଣ କ୍ୟାଟେଗୋରୀରେ ଆସୁଛନ୍ତି, ଅନୁସୂଚିତ ଜାତି, ଜନଜାତି, ଆପଣ ଫିଜିକାଲି ଡିସେବଲ୍ କି ଶାରୀରିକ ଭିନ୍ନକ୍ଷମ ହଁ କି ନା, ଏସବୁ ଗୁଡ଼ିକ ଆପଣ ଏଇଥିରେ ଦେବେ କି ଆପଣ କେଉଁ ବର୍ଗରେ ଆସୁଛନ୍ତି ବା ସାଧାରଣ ବର୍ଗ, ଜେନେରାଲ, SC, ST କ'ଣ ଆସୁଛନ୍ତି, ତାକୁ ଆପଣ ବର୍ଗ ଯେଉଁ ଦିଆଯାଇଛି 5 ନମ୍ବରରେ ଏଇଥିରେ ଆପଣ ଫିଲ୍ଅପ୍ କରିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଥିବ ଏବଂ ଯେଉଁଟା ଆଧାର କାର୍ଡ ସହିତ ହିଁ ଆଟାଚ୍ ହେଇଥିବ, ଆଧାର ନମ୍ବର ସହିତ ଯେଉଁଠି ଆଟାଚ୍ ହେଇଥିବ ସେଇ ନମ୍ବରଟିକି ହିଁ ଆପଣ ଏଇଠି ମେନସନ୍ କରିବେ ବା ଲେଖିବେ ଏଇଥିରେ ଆପଣଙ୍କର ମୋବାଇଲ ନମ୍ବରକୁ। ବିକଳ୍ପ ମୋବାଇଲ ନମ୍ବର ଆପଣ ଦେଇପାରିବେ, ଯଦି ଦୁଇଟି ନମ୍ବର ଅଛି ଦେଇପାରିବେ, ଆଉ ଗୋଟେ ମୋବାଇଲ ନମ୍ବର ଲେଖିପାରିବେ। କେଉଁ ଜିଲ୍ଲାରେ ଆପଣ ଆସୁଛନ୍ତି ତାକୁ ଲେଖିବେ। ଆପଣଙ୍କ ଗ୍ରାମାଞ୍ଚଳର ଯେଉଁ ଠିକଣା ରହିଛି ସେ ଠିକଣାକୁ ଆପଣ ଲେଖିବେ, ଗ୍ରାମ ପଞ୍ଚାୟତ, ବ୍ଲକ, ସହରାଞ୍ଚଳ ଯଦି ଆପଣ ରହୁଛନ୍ତି ସହରାଞ୍ଚଳରେ ସେ ଠିକଣା ଆପଣ ଲେଖିବେ। ଏବଂ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାଁ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ରହିଛି ବା ଆକାଉଣ୍ଟ ରହିଛି ଯେଉଁଠି ଆଧାର ସହିତ ଲିଙ୍କ ହେଇଛି ତାକୁ ଆପଣ ସେଇଠି ମେନସନ୍ କରିବେ। ଏବଂ ପରବର୍ତ୍ତୀ ଆମେ ଦେଖିବା କି ଗାଇଡଲାଇନ୍ କ'ଣ ରହୁଛି। ଇଏ ତ ରହିଲା କି ଯେଉଁ ଫର୍ମ ଥିଲା ସେ ଫର୍ମଟିକୁ ଆପଣ ଫିଲ୍ଅପ୍ କେମିତି କରିବେ, କ'ଣ କ'ଣ ଦେବାକୁ ପଡ଼ିବ। ବହୁତ ମିନିମମ୍ ଡକୁମେଣ୍ଟସ୍ ରହିଛି, ଆପଣଙ୍କ ନାଁ, ଆପଣଙ୍କ ପରିଚୟ, ଆପଣ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି, ଆଧାର ନମ୍ବର, ବ୍ୟାଙ୍କ ଖାତା, ଏସବୁ କିଛି ଆପଣ ଆବେଦନ ଫର୍ମରେ ଫିଲ୍ଅପ୍ କରିବେ, ଯାହାକୁ ଅଫଲାଇନରେ ଦେଇପାରିବେ, ଅନଲାଇନ୍ ମାଧ୍ୟମରେ ଆପଣ ଦେଇପାରିବେ। କିନ୍ତୁ ଏବେ ରହିଲା ଗାଇଡଲାଇନ୍। ଗାଇଡଲାଇନ୍ କ'ଣ ଦେଇଛନ୍ତି ସରକାର ସୁଭଦ୍ରା ଯୋଜନା ପାଇଁ, ସେ ଗାଇଡଲାଇନକୁ ପ୍ରଥମେ ଦେଖିବା। ଆଉ ଗୋଟେ ବଡ଼ ପଏଣ୍ଟ କି ଏଠି ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି। ଆପଣ ଚାହିଁଲେ ଯଦି କୌଣସି ଦ୍ୱନ୍ଦ୍ୱ ରହୁଛି ସୁଭଦ୍ରାକୁ ନେଇକି ଆପଣ ଟୋଲ୍ ଫ୍ରି ନମ୍ବର ମଧ୍ୟ ଡାଏଲ୍ କରିପାରିବେ। ତିନୋଟି ବର୍ଗ କରାଯାଇଛି, ବ୍ଲକ ସ୍ତରର, ଜିଲ୍ଲା ସ୍ତରର, ରାଜ୍ୟ ସ୍ତରର କମିଟି ଗଠନ କରାଯାଇଛି, ଯେଉଁମାନେ ଏଇ ଗାଇଡଲାଇନ୍ ଦେଖିବେ ଏବଂ ହିତାଧିକାରୀଙ୍କୁ ବାଛିବେ। ଏଇଠି ଟୋଲ୍ ଫ୍ରି ନମ୍ବର ଆପଣ ମନେ ରଖିପାରିବେ କି ଟୋଲ୍ ଫ୍ରି ନମ୍ବର ହେଉଛି 14678, 14678। ଆପଣ ଏଇଠିକି ଡାଏଲ୍ କରି ଯଦି କିଛି ଦ୍ୱନ୍ଦ୍ୱ ଥିବ ସୁଭଦ୍ରାକୁ ନେଇକି ଆପଣ ଏ ଦ୍ୱନ୍ଦ୍ୱ ଦୂର କରିପାରିବେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ। ଏବେ ଘୋଷଣାନାମା ବା ଗାଇଡଲାଇନ୍ କ'ଣ ରହିଛି ଭଲ ଭାବେ ଦେଖନ୍ତୁ ଏବଂ ପଢ଼ି ରଖନ୍ତୁ। କ'ଣ କ'ଣ ହେଇଥିଲେ ଆପଣ ଯୋଜନାର ଲାଭ ନେଇପାରିବେ, ସୁଭଦ୍ରା ଯୋଜନା ଅନ୍ତର୍ଗତ ହେଇପାରିବେ ତାକୁ ଜାଣନ୍ତୁ।
ମୁଁ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର, ଅର୍ଥାତ୍ ଆପଣ ଯଦି ସୁଭଦ୍ରାର ଲାଭ ନେବେ ଆପଣ ଓଡ଼ିଶା ବାସିନ୍ଦା ହେଇଥିବା ଦରକାର। 1 ଜୁଲାଇ 2024 ସୁଦ୍ଧା ବୟସ 21 ବର୍ଷ କିମ୍ବା ତାଠୁ ଅଧିକ ଓ 60 ବର୍ଷରୁ କମ୍ ହେଇଥିବା ଦରକାର। ଅର୍ଥାତ୍ ଯେଉଁ ବୟସ ସୀମା ରହିଛି ସୁଭଦ୍ରା ଯୋଜନା ଅନ୍ତର୍ଗତ ହେବା ପାଇଁ ଆପଣ 21ରୁ 60 ବର୍ଷ ଭିତରେ ହେଇଥିବା ଦରକାର। କେବେ ସୁଦ୍ଧା ନା 1 ଜୁଲାଇ 2024 ସୁଦ୍ଧା। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତାଠୁ ଅଧିକ, ବାର୍ଷିକ 18,000 ଟଙ୍କା ବା ତାଠୁ ଅଧିକ ଆର୍ଥିକ ସହାୟତା ପାଉନାହିଁ। ଆପଣ କୌଣସି କେନ୍ଦ୍ର ଯୋଜନାରେ 1500 ଏବଂ 18,000 ତାଠୁ ଅଧିକ ରାଶି ପାଉନାହାନ୍ତି, ତାହେଲେ ଯାଇ ଆପଣ ସୁଭଦ୍ରା ଯୋଜନାରେ ଆସିପାରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ନାହାନ୍ତି। ଆପଣଙ୍କ ପରିବାରର କେହି ବି ଲୋକ ନା ଏମଏଲଏ ଅଛନ୍ତି, ନା ଏମପି ଅଛନ୍ତି, ନା ଏକ୍ସ ଏମଏଲଏ ନା ଏକ୍ସ ଏମପି ରହିଛନ୍ତି। ଏବଂ ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ସହରାଞ୍ଚଳର ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅଧୀନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ବା ସ୍ଥାନୀୟ ସଂସ୍ଥା ଦ୍ୱାରା କିମ୍ବା ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ଆପଣ କାମ କରୁନାହାନ୍ତି। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ କିମ୍ବା ବୋର୍ଡ ସଂଗଠନ, ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ, ମନୋନୀତ ବା ନିଯୁକ୍ତ ପ୍ରତିନିଧି ନୁହନ୍ତି। 5 ଏକରରୁ ଅଧିକ ଜାଗା ଆପଣଙ୍କର ନାହିଁ, 10 ଏକରରୁ ଅଧିକ ଅଣଜଳସେଚିତ ଜମି ଆପଣଙ୍କର ନାହିଁ, ତାହେଲେ ଯାଇ ଆପଣ ସୁଭଦ୍ରା ଅନ୍ତର୍ଗତ ହେଇପାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟଙ୍କର ଚାରିଚକିଆ ଯାନ ନାହିଁ। ଯଦି ଚାରିଚକିଆ ଯାନ ଆପଣଙ୍କର ରହିଛି ତାହେଲେ ଆପଣ ଏ ଯୋଜନା ଅନ୍ତର୍ଗତ ହେଇପାରିବେ ନାହିଁ। ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ଥିବ ତାହେଲେ ଯାଇ ଆପଣ ଏ ଯୋଜନା ଅନ୍ତର୍ଗତ ହେଇପାରିବେ। ଇଏ ହେଉଛି ବଡ଼ ତଥ୍ୟ, ଯେଉଁ ତଥ୍ୟକୁ ନେଇକି ଆପଣ ଯଦି ଆ ଭିତରେ ଆସୁଛନ୍ତି, ଏ ଗାଇଡଲାଇନ ଭିତରେ ଆସୁଛନ୍ତି, ତାହେଲେ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିପାରିବ। ଇଏ ହେଉଛି ଶେଷ ଫର୍ମ। ଆପଣ ଏଇ ଆବେଦନ ପତ୍ରରେ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ କଲେ ସେ ଫର୍ମଟିରେ ଆପଣଙ୍କର ଫର୍ମର ନମ୍ବର ପକାଇବେ, ଆବେଦନ ପତ୍ର କେତେ ରହିଛି, ଆବେଦନ ତାରିଖ କେଉଁ ଦିନ ଆପଣ କେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି, ସମ୍ପୂର୍ଣ୍ଣ ନାଁ ଆଧାର ଅନୁଯାୟୀ ଆଧାର ନମ୍ବର ଲେଖିବେ ଏବଂ ଆପଣଙ୍କୁ ୟାକୁ ଦେବାକୁ ପଡ଼ିବ। ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇକି ପୁରା ଗାଇଡଲାଇନ୍ ରହୁଛି ଆପଣ ଆପ୍ଲାଏ କରିବେ। ଏଥିସହିତ ଆପ୍ଲାଏ କଲା ପରେ ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି ନା ନାହିଁ ଗାଇଡଲାଇନ୍ ଦେଖି ଆପଣ ଆପ୍ଲାଏ କରିବେ, ତାପରେ ଯାଇ ଆପଣ ଯୋଜନାର ଲାଭ ନେଇପାରିବେ। ଏବଂ ସରକାର କହୁଛନ୍ତି କି 1 କୋଟି ମହିଳା ୟାର ଲାଭ ନେବେ, କିନ୍ତୁ ଗାଇଡଲାଇନକୁ ଦେଖିଲେ ଜଣାପଡ଼ୁଛି କି ହୁଏତ ଆପଣ ଗାଇଡଲାଇନ ଅନ୍ତର୍ଗତ ଯଦି ଆସୁଛନ୍ତି ତାହେଲେ ଯାଇ ଆପଣ ଏ ଯୋଜନାର ଲାଭ ନେଇପାରିବେ। କିନ୍ତୁ ଗାଇଡଲାଇନକୁ ଦେଖିଲେ, କାରଣ ବହୁତ ଗୁଡ଼ିଏ ଜିନିଷ ଦିଆଯାଇଛି ଯୋଜନାରେ, ଏ ଗାଇଡଲାଇନକୁ ଦେଖିଲେ ଅନୁମାନ କରିବା ଟିକେ ମୁସ୍କିଲ ହେଇପଡ଼ୁଛି କି 1 କୋଟିରୁ ଅଧିକ ମହିଳା ଏ ଗାଇଡଲାଇନ ଭିତରେ ହୁଏତ ନ ଆସିପାରନ୍ତି, ଯେଉଁମାନେ କି ଯୋଜନାର ଲାଭ ନେଇପାରିବେ ବା ସୁଭଦ୍ରା ଯୋଜନାର ହିତାଧିକାରୀ ହେଇପାରିବେ। ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗାଇଡଲାଇନ କ'ଣ ରହିଛି, ସରକାର କ'ଣ ଗାଇଡଲାଇନ ଆଣିଛନ୍ତି, କେବେ ସୁଦ୍ଧା ଆପଣ ଆପ୍ଲାଏ କରିବେ, 21ରୁ 60 ବର୍ଷ ଭିତରେ ହେଇଥିବା ଦରକାର। ଏଇ ଗାଇଡଲାଇନ ଭିତରେ ବା ନିର୍ଦ୍ଦେଶାବଳୀ ଭିତରେ ଆସୁଥିଲେ ହିଁ ଆପଣ ଯୋଜନାର ଲାଭ ନେଇପାରିବେ। ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି, ଯଦି ଦ୍ୱନ୍ଦ୍ୱ ରହିଛି ଟୋଲ୍ ଫ୍ରି ନମ୍ବର ଡାଏଲ୍ କରନ୍ତୁ ଏବଂ ଏ ଯୋଜନାର ସୁବିଧା ଆପଣ ନେଇପାରିବେ।